ସଙ୍କଟ ଭିତରେ ଆସିଲା ଆଉ ଏକ ନୂଆ ନିୟମ। ପ୍ରଧାନମନ୍ତ୍ରୀ କହିଲେ, ଗ୍ୟାସ୍ ନେବାକୁ ହେଲେ ଦେବାକୁ ପଡ଼ିବ ଏହି ଡକୁମେଣ୍ଟ। ଓଟିପି ନଦେଲେ ବୁକିଂ ହେବନି ଗ୍ୟାସ୍। ମେ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ଦେଶରେ ତିନୋଟି ତୈଳ କମ୍ପାନୀ ଇଣ୍ଡିଆନ୍, ଭାରତ ଗ୍ୟାସ୍ ଏବଂ ଏଚ୍ପି ଗ୍ୟାସ୍ ନୂତନ ନିୟମ ବିଷୟରେ ଆଲୋଚନା କରୁଛନ୍ତି। ଯଦି ଏ ନିୟମଗୁଡ଼ିକ କାର୍ଯ୍ୟକାରୀ ହୁଏ, ତେବେ ମାସିକ ସିଲିଣ୍ଡର ବୁକିଂ ଏବଂ ବିତରଣ ପ୍ରକ୍ରିୟା ଉପରେ ପ୍ରଭାବ ପକାଇପାରେ। ତେଣୁ ଭାରତୀୟମାନଙ୍କୁ ନୂଆ ସିଲିଣ୍ଡର ବୁକିଂ ନିୟମ ପାଇଁ ପ୍ରସ୍ତୁତ ରହିବାକୁ ଅନୁରୋଧ କରାଯାଉଛି। ମେ 1 ତାରିଖରୁ ଗ୍ୟାସ୍ ମୂଲ୍ୟ ଏବଂ ନୀତି ପରିବର୍ତ୍ତନ ହୋଇପାରେ। ପ୍ରତି ମାସର ପହିଲାରେ ଗ୍ୟାସ୍ ଦର ପରିବର୍ତ୍ତନ ହୋଇପାରେ। ସିଲିଣ୍ଡର ବୁକିଂ ଅବଧି ବୃଦ୍ଧି ମଧ୍ୟ ହୋଇପାରେ। ନୂତନ ନିୟମ ଅନୁଯାୟୀ, ଯଦି 1 ମେ 2026ରୁ ନିୟମ ପରିବର୍ତ୍ତନ ହୁଏ, ତେବେ ସିଲିଣ୍ଡର ବୁକିଂ ପାଇଁ 25 ଦିନର ବ୍ୟବଧାନ ବାଧ୍ୟତାମୂଳକ ହୋଇପାରେ। ଓଟିପି ଆଧାରିତ ଡେଲିଭରି ସିଷ୍ଟମକୁ ମଧ୍ୟ ସ୍ଥାୟୀ କରାଯାଇପାରିବ। ଏହାର ଅର୍ଥ ହେଉଛି, ମେ 1, 2026 ଠାରୁ ଯେତେବେଳେ ଏକ ସିଲିଣ୍ଡର ଡେଲିଭରି ପାଇଁ ପଠାଯାଏ, ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଡେଲିଭରି ବ୍ୟକ୍ତିଙ୍କୁ କୋଡ୍ ପ୍ରଦାନ କରିବା ପରେ ହିଁ ସିଲିଣ୍ଡର ଡେଲିଭରି କରାଯିବ। ଯଦି ଏହା କରାଯାଇ ନାହିଁ କିମ୍ବା ଯଦି କୋଡ୍ ପ୍ରଦାନ କରାଯାଇ ନାହିଁ, ତେବେ ଗ୍ୟାସ୍ ସିଲିଣ୍ଡର ଡେଲିଭରି ହେବ ନାହିଁ। ଅଶୋଧିତ ତୈଳ ଯୋଗାଣ ବନ୍ଦ ହେବା ପରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଆମେରିକାରୁ ଅତିରିକ୍ତ ଏଲ୍ପିଜି କ୍ରୟ କରୁଛନ୍ତି, ଯାହା ଜୁନ୍ ଜୁଲାଇରେ ଯୋଗାଣ ହେବ ବୋଲି ଆଶା କରାଯାଉଛି। ଭାରତକୁ ଦୈନିକ ପ୍ରାୟ 80,000 ଟନ୍ ଏଲ୍ପିଜି ଆବଶ୍ୟକ। ଦେଶ ପ୍ରତିଦିନ 46,000 ଟନ୍ ଏଲ୍ପିଜି ଉତ୍ପାଦନ କରୁଛି, କିନ୍ତୁ ଆମଦାନୀ ଉପରେ ନିର୍ଭରଶୀଳତା ରହିବ। କେନ୍ଦ୍ର ସରକାରଙ୍କ ଅନୁଯାୟୀ ପ୍ରାୟ 8 ଲକ୍ଷ ଟନ୍ ଏଲ୍ପିଜି ଆମଦାନୀ କରାଯାଇଛି। 10ଟି ଜାହାଜ ହରମୁଜ ପ୍ରଣାଳୀ ପାର ହୋଇ ଭାରତରେ ପହଞ୍ଚିଛି, ଯେଉଁଥିରୁ ନଅଟି ଜାହାଜ ରନ୍ଧନ ଗ୍ୟାସ୍ ବହନ କରିଥିଲା। ଭାରତ ସରକାର ଲୋକଙ୍କୁ ସ୍ପଟ୍ କ୍ରୟ କରିବାକୁ ଉତ୍ସାହିତ କରୁଛି। ସରଳ ଭାଷାରେ କହିବାକୁ ଗଲେ, ଏହା ଆବଶ୍ୟକତା ଅନୁସାରେ ତୁରନ୍ତ ବଜାରରୁ ଗ୍ୟାସ୍ କ୍ରୟ କରିବାର କାର୍ଯ୍ୟ ଏବଂ ଏହା ବର୍ତ୍ତମାନ ଆବଶ୍ୟକ। ହଠାତ୍ ଯୋଗାଣ ଅଭାବ ଯୋଗୁଁ ଭାରତ ବର୍ତ୍ତମାନ ସ୍ପଟ୍ କ୍ରୟ କରୁଛି।